ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବ୍ୟକ୍ତି ବିଶେଷ ଯଦି ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଥାଏ, ଯଦି କୌଣସି କାର୍ଯ୍ୟ କୌଣସି ବ୍ୟକ୍ତି ବିଶେଷ ଦ୍ୱାରା ଆପଣଙ୍କର ପୂର୍ଣ୍ଣ କରିବାର ଥାଏ, କିନ୍ତୁ ସେ ବ୍ୟକ୍ତି ବିଶେଷ ଆପଣଙ୍କ କଥା ମାନିବାକୁ ପ୍ରସ୍ତୁତ ନଥାଏ, ସେ କ୍ଷେତ୍ରରେ ଶାସ୍ତ୍ର ପ୍ରଦତ୍ତ କିଛି ବଶୀକରଣ ଟୋଟକ ରହିଛି। ଯେଉଁ ବଶୀକରଣ ଟୋଟକ ବା ବଶୀକରଣ ପଦ୍ଧତି ଅବଲମ୍ବନ କଲେ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଥାଏ। କିନ୍ତୁ ଯେଉଁ କାର୍ଯ୍ୟ ଆପଣ ଅନ୍ୟ ଦ୍ୱାରା କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟଟି ଶୁଭ କାର୍ଯ୍ୟ ହୋଇଥିବା ଦରକାର ଏବଂ ସେ କାର୍ଯ୍ୟଟି କୌଣସି ବ୍ୟକ୍ତିର ଇଚ୍ଛା ବିରୁଦ୍ଧରେ ନ ହୋଇଥିବା ଦରକାର ଏବଂ କାର୍ଯ୍ୟଟି ଲୋକହିତକର, ଜନହିତକର ବା ନିଜର ହିତ ସହ ଅନ୍ୟର ଅହିତ ମଧ୍ୟ ହେଉନଥିବ। ସେପରି କାର୍ଯ୍ୟରେ ଯଦି ଆପଣ ଶାସ୍ତ୍ର ପ୍ରଦତ୍ତ ଏହି ଟୋଟକ କ୍ରିୟାଟି ପ୍ରୟୋଗ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ପ୍ରକାରର ସଫଳତା ମିଳିଥାଏ। ପ୍ରଥମ ଦର୍ଶକ ବନ୍ଧୁ କହି ରଖୁଛି, ବିଶ୍ୱାସ ମୂଳ ଏ ଜଗତ, ପୃଥ୍ୱୀ ହୋଇ ଆତଯାତ। ଯଦି ଆମେ କୌଣସି କର୍ମ କରିବା ଏବଂ ସେ କର୍ମ ପ୍ରତି ଆମର ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତି ନଥିବ, ତେବେ ସେ କର୍ମ ଆମ ପାଇଁ କେବେ ହେଲେ ଶୁଭକାରକ ଫଳ ପ୍ରଦାନ କରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ ବଶୀକରଣ ଟୋଟକ ବିଷୟରେ ଆମେ ଆଲୋଚନା କରିବା, ତାହା ଅତି ସରଳ ଓ ସହଜ ମଧ୍ୟ। ଏଥିରେ ଆପଣଙ୍କୁ କୌଣସି ପ୍ରକାରର ମନ୍ତ୍ରପାଠ କରିବାର ନାହିଁ କି କୌଣସି ପ୍ରକାରର ସାଧନା କରିବାର ଆବଶ୍ୟକତା ନାହିଁ। ଏହାକୁ ଋଷିମୁନିମାନେ ପରୀକ୍ଷା କରିଛନ୍ତି, ଏହା ବହୁ ପରୀକ୍ଷିତ। ତେଣୁ ଆକୁ କେବଳ ଠିକ୍ ରାସ୍ତାରେ ଏବଂ ଠିକ୍ କାର୍ଯ୍ୟରେ ରୂପାନ୍ତରିତ କରିବାର ଆବଶ୍ୟକତା ଅଛି। ତେବେ ଦର୍ଶକ ବନ୍ଧୁ, ଯଦି କୌଣସି ଶତ୍ରୁ ଦ୍ୱାରା ଆପଣ ପୀଡ଼ିତ ହେଉଥାନ୍ତି ବା ପରିବାର ମଧ୍ୟରେ ଯଦି କୌଣସି ବ୍ୟକ୍ତି ଗୃହଟିକୁ ନଷ୍ଟ କରିବା ଚିନ୍ତାରେ ରହିଛି, ଆପଣ ସେ ଗୃହଟିର ମଙ୍ଗଳ ଚିନ୍ତା କରୁଛନ୍ତି, ବା ଯଦି ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ଝଡ଼ ସୃଷ୍ଟି ହେଇଛି ବା କୌଣସି ପ୍ରକାରର ମିତ୍ର ଯଦି ଆପଣଙ୍କ ଠାରୁ ଦୂରେଇ ଯାଇଛି ବା କୌଣସି ଲୋକମାନଙ୍କର ହିତ କରିବା ପାଇଁ ଆପଣ ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଏବଂ ସେ ବ୍ୟକ୍ତି ବିଶେଷ ଉପରେ ଏ ତନ୍ତ୍ର ଟୋଟକଟି ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତେବେ ପ୍ରୟୋଗ ଭକ୍ତି ଓ ବିଶ୍ୱାସରେ କରିବାର ଅଛି ଏବଂ ସଦାସର୍ବଦା ଧ୍ୟାନ ଦେବେ ଯେ ପ୍ରୟୋଗ ଯଦି ଆପଣ ବୁଝି ବି ନପାରିବେ, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରିବେ ଏବଂ ଉପଯୁକ୍ତ ଦ୍ରବ୍ୟ କଲେକ୍ସନ କରିବେ, ତାପରେ ପ୍ରୟୋଗଟିକୁ କରିବାକୁ ଚେଷ୍ଟା କରିବେ। ଯଦି ଆପଣ ନିଜେ ପ୍ରୟୋଗଟିକୁ ନ କରିପାରନ୍ତି, ତେବେ ଆପଣଙ୍କର ଗୁରୁ, ପୁରୋହିତ ବା କୌଣସି ପ୍ରକାରର ଗୁରୁ ଗୁରୁଜନମାନଙ୍କ ଦ୍ୱାରା କାର୍ଯ୍ୟଟିକୁ କରାଇବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ କିଛି ଶୁଦ୍ଧ ଜଳକୁ ଚୁଲି ଉପରେ ବସାନ୍ତୁ। ପାଣିଟି ଯେତେବେଳେ ଫୁଟିବ, ଗରମ ହେଇ ଯେତେବେଳେ ପାଣିଟି ଫୁଟିବ, ସେ ଗରମ ପାଣିରେ କିଛି ଅରିଜିନାଲ କେଶର, କଳା ସୁରୁମା, ହରିତାଳ ଓ ମନଶିଳା ଏ ଚାରୋଟିକୁ ପକେଇ ପାଣିଟିକୁ ଗରମ କରିବେ ଏବଂ ଫୁଟନ୍ତା ପାଣିରେ ଏସବୁ ଦ୍ରବ୍ୟକୁ ପକାଇବେ ଏବଂ କିଛି ସମୟ ଦ୍ରବ୍ୟକୁ ପକାଇ ସାରିଲା ପରେ ଆପଣ ସେ ପାଣିଟିକୁ ଫୁଟେଇବାକୁ ଚେଷ୍ଟା କରନ୍ତୁ ଏବଂ ପାଣି ଯେତେବେଳେ ଅତ୍ୟଧିକ ମାତ୍ରାରେ ଫୁଟିବ ତାପରେ ତାକୁ ରଖିଦିଅନ୍ତୁ ଏବଂ ପାଣିଟି ଯେତେବେଳେ ଥଣ୍ଡା ହେଇଯିବ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ପାଣିଟି ଯେତେବେଳେ ଥଣ୍ଡା ହେଇଯିବ, ସେ ଥଣ୍ଡା ପାଣିରେ କିଛି କ୍ଷୀର ରାବିଡ଼ି ଏବଂ ଗୋଟିଏ ଶୁଦ୍ଧ ଭୁଜପତ୍ରରେ ଯେଉଁ ବ୍ୟକ୍ତିକୁ ଆପଣ ନିଜର ଆୟତ୍ତାଧୀନ କରିବାକୁ ଚାହୁଁଛନ୍ତି, ନାଲି କଲମ ମାଧ୍ୟମରେ ବା କୌଣସି ପ୍ରକାରର ଶୁଦ୍ଧ କଲମ ଯଦି ଆପଣଙ୍କ କତିରେ ପୂର୍ବରୁ ଥିବ, ଯଦି ନଥିବ ତେବେ ଆପଣ ନାଲି କଲମ, ଯଦି ନାଲି କଲମ ବ୍ୟବହାର ନ କରନ୍ତି ତେବେ ଡାଳିମ୍ବ କାଠିରେ ରକ୍ତ ଚନ୍ଦନରେ ବ୍ୟକ୍ତିବିଶେଷ ଯାହାକୁ ଆପଣ ନିଜର ଆୟତ୍ତକୁ ଆଣିବାକୁ ଚାହୁଁଛନ୍ତି, ଉକ୍ତ ବ୍ୟକ୍ତି ବିଶେଷର ନାମକୁ ଲେଖିବେ ଏବଂ ରାବିଡ଼ି ସହ ସେ ଭୁଜପତ୍ରରେ ଲେଖା ହୋଇଥିବା ନାମଟିକୁ ସେ ଜଳରେ ପକାଇଦେବେ ଏବଂ ସେ ଜଳଟିକୁ ନିଜର ଗୃହର ଇଷ୍ଟଦେବ ବା ଗୃହର ଯେଉଁ ଦେବାଦେବୀ ଆପଣଙ୍କର ରହୁଛି ମନ୍ଦିର, ସେ ମନ୍ଦିରରେ ଗୋଟିଏ ରାତ୍ର ରଖିବେ। ତା ପରଦିନ ସକାଳକୁ ପ୍ରବାହିତ ଜଳରେ ଉକ୍ତ ସାମଗ୍ରୀ ସବୁ ବିସର୍ଜନ କରିଦେବେ। ଏତିକି ଭକ୍ତି, ବିଶ୍ୱାସ ଓ ଶ୍ରଦ୍ଧାର ସହିତ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଶତ୍ରୁ ଆପଣଙ୍କର କଥା ହିଁ ନିଶ୍ଚିତ ଭାବରେ ମାନିବ ଏବଂ ଆପଣଙ୍କ ବଶତା ସ୍ୱୀକାର କରିବ। ତେବେ ଦର୍ଶକ ବନ୍ଧୁ, ଟୋଟକ ପ୍ରୟୋଗ କରିବା ପୂର୍ବରୁ ସାମଗ୍ରୀ ଉପଯୁକ୍ତ ହେବା ଦରକାର, ଅରିଜିନାଲ ହେବା ଦରକାର ଏବଂ ନିଜର ଶ୍ରୀଚନ୍ଦ୍ର ସମୟ ଦେଖି କାର୍ଯ୍ୟ କରିବାର ଆବଶ୍ୟକତା ମଧ୍ୟ ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।